ଆଇପିଏଲ୍ 2023ରେ ଏବେ ଯାଏଁ ପାଖାପାଖି ଅଧା ମ୍ୟାଚ୍ ଖେଳା ସରିଛି, ଯାହା ମଧ୍ୟରୁ ସମସ୍ତ ଟିମ୍ ନିଜ ନିଜର 6ରୁ 7ଟି ମ୍ୟାଚ୍ ଖେଳିସାରିଛନ୍ତି। ଏମିତିରେ ଏବେ ପଏଣ୍ଟସ୍ ଟେବୁଲ ରେସ୍ରେ କାଫି ରୋମାଞ୍ଚ ଦେଖିବାକୁ ମିଳିଛି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ରେ ସମସ୍ତ ଟିମ୍ ନିଜ ନିଜର 14ଟି ମ୍ୟାଚ୍ ଖେଳିବେ ଏବଂ ଯେଉଁ ଚାରୋଟି ଟିମ୍ ଶୀର୍ଷରେ ରହିବେ, ସେମାନେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବେ ଏବଂ ବାକି ଛଅଟି ଟିମ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାକୁ ପଡ଼ିବ। ଏମିତିରେ ଗତକାଲି ଖେଳାଯାଇଥିବା ଦୁଇଟି ମ୍ୟାଚ୍ ପରେ ପଏଣ୍ଟସ୍ ଟେବୁଲରେ ଏବେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ନଜର ପକାଇବା, ଏବେ ଯାଏଁ ଖେଳାଯାଇଥିବା ମ୍ୟାଚ୍ ଗୁଡ଼ିକ ପରେ ପଏଣ୍ଟସ୍ ଟେବୁଲରେ କେଉଁ ଟିମ୍ କେଉଁ ସ୍ଥାନରେ ରହିଛି। ଆଇପିଏଲ୍ରେ ଖେଳାଯାଇଥିବା 33ଟି ମ୍ୟାଚ୍ ପରେ ନମ୍ବର 1 ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଖେଳିଥିବା ତାର ସାତଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ହାସିଲ କରିଛି ଏବଂ ଏବେ ସୁଦ୍ଧା 10 ଅଙ୍କ ସହ ନମ୍ବର 1 ସ୍ଥାନରେ ରହିଛି। ଏହାପରେ ନମ୍ବର 2ରେ ରାଜସ୍ଥାନ ରୟାଲ୍ସ ରହିଛି, ଯିଏକି ଟୁର୍ଣ୍ଣାମେଣ୍ଟରେ ଖେଳିଥିବା ତାର ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରିଛି ଏବଂ 8 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାର ଖେଳିଥିବା ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରିଛି ଏବଂ 8 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ଏହାପରେ ନମ୍ବର 4ରେ ଗୁଜୁରାଟ ଟାଇଟନ୍ସ ରହିଛି, ଯିଏକି ତାର ଖେଳିଥିବା ଛଅଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରିଛି। ସେହିପରି ନମ୍ବର 5ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛି। ସେ ତାର ଖେଳିଥିବା ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରି 8 ଅଙ୍କ ସହ ପଏଣ୍ଟସ୍ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ପଏଣ୍ଟସ୍ ଟେବୁଲରେ ପଞ୍ଜାବ କିଙ୍ଗସ୍ 6 ନମ୍ବରରେ ରହିଛି। ପଞ୍ଜାବ ତାର ଖେଳିଥିବା ସାତଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ହାସିଲ କରିଛି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟସ୍ ଟେବୁଲରେ ସପ୍ତମ ସ୍ଥାନରେ ରହିଛି, ଯିଏକି ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ହାସିଲ କରିଛି। ସେହିପରି ନମ୍ବର 8ରେ କୋଲକାତା ନାଇଟ୍ ରାଇଡର୍ସ ରହିଛି। କୋଲକାତା ତାର ଖେଳିଥିବା ସାତଟି ମ୍ୟାଚ୍ରୁ ମାତ୍ର ଦୁଇଟି ମ୍ୟାଚ୍ ଜିତିପାରିଛି। ଏହାପରେ ପଏଣ୍ଟସ୍ ଟେବୁଲରେ ସନରାଇଜର୍ସ ହାଇଦ୍ରାବାଦ ନମ୍ବର 9ରେ ରହିଛି। ହାଇଦ୍ରାବାଦ ମଧ୍ୟ ନିଜର ଖେଳିଥିବା ଛଅଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ହାସିଲ କରିଛି ଏବଂ ଶେଷରେ ପଏଣ୍ଟସ୍ ଟେବୁଲର ନମ୍ବର 10ରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି, ଯିଏକି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଛଅଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏରେ ବିଜୟ ହାସିଲ କରିଛି।